ପଡ଼ିଆକୁ ଓହ୍ଲାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହାତରେ ବ୍ୟାଟ୍ ଧରି ଚୌକା ଚକା ବର୍ଷଣ କରିଛନ୍ତି। ଲକ୍ଷ୍ନୌରେ ଆୟୋଜିତ ଅଲ୍ ଇଣ୍ଡିଆ ଆଡଭୋକେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ଯୋଗୀ କ୍ରିକେଟ ଖେଳିଥିବା ଭିଡିଓ ସାମ୍ନାକୁ ଆସିଛି। ରବିବାର ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ ଯୋଗୀ ତମ All India Advocate Cricket Tournament ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ କ୍ରିକେଟ ଖେଳୁଥିବା ଏବଂ ଅଂଶଗ୍ରହଣକାରୀଙ୍କ ସହିତ ଜଡ଼ିତ ଥିବା ଦେଖିବାକୁ ମିଳିଥିଲା। ଆଡଭୋକେଟମାନଙ୍କୁ ସମ୍ବୋଧିତ କରି ସେ କ୍ରୀଡ଼ାରେ ଦଳଗତ କାର୍ଯ୍ୟର ଗୁରୁତ୍ୱ ଉପରେ ଆଲୋଚନାପାତ କରିଥିଲେ। ଏକ ଦଳ ଭାବରେ କାର୍ଯ୍ୟ କରିବା ମୂଲ୍ୟରେ ଆମ ଭିତରେ କ୍ରୀଡ଼ା ସୃଷ୍ଟି କରିଥାଏ ବୋଲି ଆଦିତ୍ୟ ଯୋଗୀନାଥ କହିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଯୋଗୀଙ୍କ ବ୍ୟାଟ୍ରୁ ଚୌକା ଛକା। ପଡ଼ିଆକୁ ଓହ୍ଲାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ହାତରେ ଧରିଥିଲେ ବ୍ୟାଟ୍, ମାରିଲେ ଚୌକା ଛକା। ଯେଉଁ ଦର୍ଶକ ବନ୍ଧୁ, ଲକ୍ଷ୍ନୌରେ ଆୟୋଜିତ ଏକ ଅଲ୍ ଇଣ୍ଡିଆ ଆଡଭୋକେଟ୍ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ଏଇଭଳି କାରନାମା ଦେଖିବାକୁ ମିଳିଛି। ଅଲ୍ ଇଣ୍ଡିଆ ଆଡଭୋକେଟ୍ ଟୁର୍ଣ୍ଣାମେଣ୍ଟ ଲକ୍ଷ୍ନୌରେ ଯେଉଁ ହୋଇଥିଲା, ସେ ଟୁର୍ଣ୍ଣାମେଣ୍ଟକୁ ସେଠି ମାନେ ଉଦ୍ଘାଟନ କରିବାକୁ ଯାଇଥିଲେ। ତ ସେଇ ଉଦ୍ଘାଟନୀରେ ସେ ଏଇଭଳି କାରନାମା, ତାଙ୍କୁ ବ୍ୟାଟିଂ କରିବାକୁ କୁହାଯାଇଥିଲା ଆଉ ସେ ବ୍ୟାଟ୍ ଧରି ଚୌକା ଛକା।